ଫ୍ରେଣ୍ଡସ୍, ଆଜି ରାତିର ଖାଇବା ହେଲା ଚିଲି କୋବି, ଏଟା ହେଲା ବଡ଼ି ଆଳୁ ତରକାରୀ। ମସ୍ତ ଲାଗୁଛି। ସେଦିନ ମୁଁ ପଚାରି ଯାଇଥିଲି, ନେଇନଥିଲି, ଆଜି କିନ୍ତୁ ଗୋଟେ ନେଲି, 3 କିଲିକିଆ ଗୋଟେ ନେଲି। ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୋର ଅଫ୍ ଅଛି, ସେଥିପାଇଁ ମୋ ଭଉଣୀ ନେଇ ଆଇଛି ଇଟଲି ତରକାରୀ, ଯେଉଁଟାକି ଆମ ଘରେ ଓନ୍ଲି ଇଟଲି ତରକାରୀ ହିଁ ବେଶୀ ଭଲ ପାଆନ୍ତି ସମସ୍ତେ। ମସ୍ତ। କେଉଁମାନେ ଏଇଟା କରନ୍ତି କି ଯେଉଁଟା ଯେଉଁ କାଟିକି ସେ ଦୋକାନୀ ଦେଖେଇଥାଏ, ସେଇ ଏଡ଼ିକିଟାକୁ ଖାଇବାକୁ କେଉଁମାନେ ମାଡ଼ଗୋଳ ହୁଅନ୍ତି? ଆମ ଘରେ ସମସ୍ତେ ମାଡ଼ଗୋଳ ହୁଅନ୍ତି। ଅଲରେଡ଼ି ମୁଁ ଆଣୁ ଆଣୁ ସେଇଟା ଗାୟବ ହେଇସାରିଲାଣି।
ଦେଇ, ଏଇ ତରଭୁଜ ଖଣ୍ଡେ ତ କି ଖାଇସାରିଲେଣି, ଏଇଟା ବି ଟିକେ କାଟିଦେ, କାଟିଦେ, 4ଟା ବେଳକୁ ଖାଇବା ରଖି।
ହଁ, ତାପରେ ରଖିଦେବି, ତାପରେ ଏତକ ବି ଫାଳେ ପଳେଇବ। ହଉ, କହୁଛି ଯଦି କାଟିଦେବା। ଆଉ ଫାଇନାଲି ତରଭୁଜର ଏବେ ମର୍ଡ଼ର ହେଲା। ମୋତେ ସେ ଭିଡ଼ିଓରେ ଆପଣମାନେ ଅଛନ୍ତି।
ଆକ୍ଚୁଆଲି
ସେ କହିଛି ଯେ 4ଟା ବେଳେ ଖାଇବ, ଏବେ କିଛି ବି ଖାଇବନି। ଦେଖନ୍ତୁ, ଏଇ ଫାଳଟା ପଡ଼ିଥିବ।
ଆମେ ଟିକେ ଜଷ୍ଟ ଟେଷ୍ଟ କରିବୁ, ମାନେ ଖାଇବୁନୁ ନୁହଁ, ମାନେ ରଖା ହବ, ଟିକେ ଟେଷ୍ଟ କରି ରଖିବୁ।
କାଇଁ, ମିଠା ଲାଗୁନି?
ହଁ, ସେଇଟା ଟେଷ୍ଟ କରିବୁ।
ତୁ ବା ଅଲରେଡ଼ି ତା ଯୋଉ ଉପରଟା ଖାଇ ଦେଇଛୁ।
ମୁଁ ଖାଇନି।
ଖାଇଛୁ ନା?
ସେଇଟା ନାଇଁ, ସେଇଟା ତୁ ହିଁ ଖାଇଛୁ।
ଏଇ, ମିଛ କହନା। ଖରା ଦିନ ଆଗକୁ କେତେ ଖିଆ ହବ ଖାଲି ଏଇଟା। ଏଇଟା ଫାଷ୍ଟ ଫାଷ୍ଟ ଆଇଲା ଏବେ ଘରକୁ।
ୱାଓ।
ଖାଇବୁ?
ହୁଁ।
ମୁଁ ଆଗେ ଖାଇଦଉଛି। ଜୁସି। ରଖିବୁ ଆଉ କ'ଣ, କାଟି ସାରିଲା ପରେ ଆଉ ଇଚ୍ଛା ନାହିଁ ରଖିବାକୁ। ଫ୍ରେଣ୍ଡସ୍, ମୁଁ ଏବେ ବନଉଛି ପଣସ କଠା ତରକାରୀ। ଏବେ ତ ସିଜିନ୍ ଚାଲିଛି ପଣସ କଠା। ପ୍ରେସର୍ କୁକର୍ରେ ବନଉଛି, ଜଲ୍ଦି ହେଇଯିବ ବୋଲି। କଷା ଚାଲିଛି ଏବେ ପଣସ। ଭେଜ୍ ମଟନ୍। ପଣସ ତରକାରୀ, ଭେଜ୍ ମଟନ୍ is ready.